ନମସ୍କାର, ଅନୁ କିଚେନରୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଘରେ ପ୍ରସ୍ତୁତ କରିବା ଦୀପାବଳି ଉପଲକ୍ଷେ ବେସନ ଲଡ଼ୁ, ଯାହା ଖାଇବାକୁ ବି ଅତି ସୁଆଦିଆ ଆଉ ଦେଖିବାକୁ ବି ଅତି ସୁନ୍ଦର। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆମେ 3ଟି ଅଳେଇଚ, 10-12ଟି ଆଲମଣ୍ଡ, 200 ଗ୍ରାମ ବେସନ, 150 ଗ୍ରାମ ଦେଶୀ ଘିଅ ଆଉ 200 ଗ୍ରାମ ଚିନି। ଆମେ ଚିନିକୁ ଗୁଣ୍ଡ କରିନେବା। ଯେକୌଣସି ଡ୍ରାଇ ଫ୍ରୁଟ୍ ଆପଣମାନେ ନେଇପାରିବେ। ତାକୁ ଛୋଟ ଛୋଟ କରି କାଟି ନେବା। ଅଳେଇଚକୁ ବି ଆମେ ଗୁଣ୍ଡ କରିନେବା। ତାପରେ କଢ଼େଇ ବସି ଦେଇଥିଲୁ। କଢ଼େଇ ଗରମ ହେବା ପରେ ଏଥିରେ ଆମେ ଘିଅ ପକାଇବା। ଘିଅ ମେଲ୍ଟ ହେବା ପରେ ଏଥିରେ ଆମେ ବେସନ ପକାଇବା। ବେସନ ପକାଇ ସାରିଲା ପରେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆପଣଙ୍କୁ ଯଦି ଘିଅ କମ୍ ଲାଗୁଛି, ଘିଅ ଯଦି ବେଶୀ ପସନ୍ଦ କରନ୍ତି, ଆପଣମାନେ ଚାହିଁଲେ ଆଉ ଅଳ୍ପ ଘିଅ ବି ପକାଇ ପାରିବେ। ଗ୍ୟାସ୍କୁ ଏଠି ଆମେ ମିଡ଼ିୟମରେ ରଖିବା। ବେସନ ଦେଲା ପରେ ଚେକା ଏମିତି ହୋଇଯାଏ। ଚେକାକୁ ଆମେ ଭଲ ଭାବରେ ଏବେ ଭାଙ୍ଗି ନେବା। ଭାଙ୍ଗି ସାରିଲା ପରେ ଆମେ 10-15 ମିନିଟ୍ ଯାଏ ଏମିତି ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, କିଛି ସମୟ ଗଲା ପରେ ଏଥିରେ ଆମେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା କଲର୍ ପାଇଁ। ତାପରେ ତାକୁ କିଛି ସମୟ ଭାଜି ନେବା, ହଳଦୀ ଗୁଣ୍ଡର ବାସ୍ନାଟା ଆମର ଯେମିତି ଲାଗିବନି। ଦେଖନ୍ତୁ, ଏହା ଭିତରେ ଆମର କିଛି ସମୟ ହୋଇଗଲାନି ଆଉ କଲର୍ ବି ଆମର କେମିତି ଚେଞ୍ଜ ହୋଇଯାଇଛି। ବେସନ ଲଡ଼ୁ ହଳଦୀ ଗୁଣ୍ଡ ଅଳ୍ପ ପକାଇଲେ ବହୁତ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ଏଠି ଆମର ସବୁ ଚେକା ବି ଆମେ ଭାଙ୍ଗି ଦେଇଛେ। କିଛି ସମୟ ଭାଜିଲା ପରେ ଏଥିରେ ଆମେ ଅଳେଇଚକୁ ଯେଉଁ ଗୁଣ୍ଡ କରି ରଖିଥିଲେ ତାକୁ ପକାଇବା। ଆଉ ଅଳେଇଚ ପକାଇଲା ପରେ ତା'ର ବାସ୍ନା ବହୁତ ଭଲ ଆସିଥାଏ। ତାକୁ ବି ଏମିତି ଆମେ କିଛି ସମୟ ଗୋଳେଇ ନେବା। ବାରମ୍ବାର ଏମିତି ଘାଣ୍ଟୁଥିବେ, ନହେଲେ ବେସନ ତଳେ ଲାଗି ହୋଇଯିବ। ଦେଖନ୍ତୁ, କେତେ କମ୍ ସମୟରେ ଆଉ କେତେ ଅଳ୍ପ ସାମଗ୍ରୀରେ ମାର୍କେଟଠୁ ବହୁତ ଭଲ ଆମେ ଘରେ ପ୍ରସ୍ତୁତ କରିବା ବେସନ ଲଡ଼ୁ। ଏହାର ଅଲଗା ପ୍ରକାର ଟେଷ୍ଟ, ପାଟିରେ ଦଉ ଦଉ ବି ମିଳେଇ ଯିବ। ବେସନ ଆମର ଏଠି ଅଳ୍ପ ଲାଲି ହୋଇ ଆସିଲାନି ଆଉ ଚେକା ବି ଆମେ ସବୁ ଭାଙ୍ଗି ଦେଇଛେ। ଏବେ ଆମର ହୋଇ ଆସିଲାନି। ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଆପଣମାନେ ଚାହିଁଲେ ଗୋଟେ ପାତ୍ରକୁ ବି ବାହାର କରିପାରିବେ, ଯେଉଁଥିରେ ଚିନି ଗୋଳେଇ ପାରିବେ। ନହେଲେ କଢ଼େଇରେ ରଖିବି ଆମେ ଏମିତି ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ପୁରା ଥଣ୍ଡା ହେବା ପାଇଁ ଦେବେନି। ଯେମିତି ଦେଖନ୍ତୁ, ହାଲକା ଗରମ ଥିବ ଆଉ ହାତରେ ଏମିତି ଦେଖିବେ ଚେକା ହାଲକା ହେଉଥିବ। ତାପରେ ଦେଖିବେ ଆମର ଅଳ୍ପ ଥଣ୍ଡା ହୋଇଯାଇଛି। ତାପରେ ଏଥିରେ ଆମେ ଚିନି ଗୁଣ୍ଡ ପକାଇ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଆପଣଙ୍କ ହିସାବରେ ବେଶୀ କମ୍ ବି ଚିନି ଗୁଣ୍ଡ ପକାଇ ପାରିବେ। ଚିନି ଗୁଣ୍ଡ ପକାଇ ସାରିଲା ପରେ ଏସବୁକୁ ଆମେ ଗୋଳେଇ ନେବା ଭଲ ଭାବରେ ଏମିତି। ଆଉ ହାଲକା ଥଣ୍ଡା ବି ଦେଖନ୍ତୁ ଆମର ଏଠି ହୋଇ ଆସିଲାନି। ଦେଖନ୍ତୁ, ହଳଦୀ ପକାଇଲା ପରେ ବି କେତେ ହଳଦିଆ ଦେଖାଯାଉଥିଲା, ଚିନି ଗୁଣ୍ଡ ପରେ କେମିତି ହାଲକା ଧଳା ହୋଇଯାଇଛି। ଏବେ କିଛି ସମୟ ଗଲା ପରେ ଆମେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ଆଉ ବେଶୀ ଥଣ୍ଡା କରିବେନି, ହାଲକା ଉଷୁମ ଥିବ ଲଡ଼ୁ ପ୍ରସ୍ତୁତ କରିବା, ନହେଲେ ଲଡ଼ୁ ବିଲକୁଲ ବି ପ୍ରସ୍ତୁତ କରିହେବନି। ଦେଖନ୍ତୁ, ମୁଁ ଏଠି ଗୋଟେ ଲଡ଼ୁ କରି ଦେଖିଦେଇଛି। ଆପଣମାନେ ଏମିତି ସବୁ ଲଡ଼ୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୋର ସବୁ ଲଡ଼ୁ ଏଠି ରେଡ଼ି ହୋଇଯାଇଛି। ଆପଣମାନେ ଚାହିଁଲେ ଯେକୌଣସି ଡ୍ରାଇ ଫ୍ରୁଟ୍ ଯେକୌଣସି ଡିଜାଇନରେ କାଟି ଦେଇପାରିବେ। ମୁଁ ଏଠି ଛୋଟ ଛୋଟ କାଟି ରଖିଛି। ଏସବୁକୁ ତା ଉପରେ ଦେଇ ସଜେଇ ଦେଇଛେ। ଦେଖନ୍ତୁ, ଆମର ରେଡ଼ି ହୋଇଗଲା ବେସନ ଲଡ଼ୁ। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।